ଚାଉଳରେ କ୍ଷୀରି ତିଆରି କରି ଆପଣମାନେ ଅନେକ ଥର ଖାଇଥିବେ, କିନ୍ତୁ ଚାଉଳର କ୍ଷୀରି ତିଆରି କରିବା ପାଇଁ ବହୁତ ସମୟ ଲାଗିଥାଏ। ବେଳେବେଳେ କ'ଣ ହୋଇଥାଏ ନା, ଆମ ପାଖରେ ସମୟ ବି କମ୍ ଥାଏ ଆଉ ଖୁବ୍ କମ୍ ସମୟରେ କିଛି ବଢ଼ିଆ ଜିନିଷ ତିଆରି କରିକି ଖାଇବାକୁ ଇଚ୍ଛା ହେଇଥାଏ। ସେଇ ସମୟରେ ସମସ୍ତଙ୍କ ଘରେ ସହଜରେ ସୁଜି ମିଳିଯାଇଥାଏ। ସେଇ ସୁଜିରେ ଆପଣମାନେ ଖୁବ୍ କମ୍ ସମୟରେ ଆଉ ବହୁତ ସ୍ୱାଦିଷ୍ଟ କ୍ଷୀରି ବନେଇକି ଖାଇପାରିବେ, ଯେଉଁଟାକି ଦେହ ପାଇଁ ହେଲ୍ଦି ରହିବ, ତା ସହିତ ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କୁ ପସନ୍ଦ ଆସିବ। ନମସ୍କାର, ମୁଁ ଲକ୍ଷ୍ମୀ, ରୋଷେଇ ୱିଥ୍ ଲକ୍ଷ୍ମୀରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ରେସିପିଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍କୁ ସିଲେକ୍ଟ କରିନିଅନ୍ତୁ। ତାହେଲେ ଆସନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ସେଥିପାଇଁ ପ୍ରଥମେ ମୁଁ ଗୋଟେ କଡ଼େଇ ଗରମ କରି ସେଥିରେ 2 ଚାମଚ ଦେଇଦେଉଛି ଗୁଆ ଘିଅ ବା ଦେଶୀ ଘିଅ। ଘିଅ ଭଲସେ ଗରମ ହୋଇଗଲା ପରେ ଆମେ କ'ଣ କରିବା ନା, ପ୍ରଥମେ ଏଇଥିରେ କିଛି କାଜୁ ଏବଂ ଖିସମିସକୁ ଦେଇକି ଭଲ ଭାବରେ ଟିକେ ଭାଜି ନେବା। ଘିଅ ଜାଗାରେ ଆପଣ ରିଫାଇନ୍ ତେଲ ମଧ୍ୟ ନେଇପାରନ୍ତି କିମ୍ବା ଡାଲଡା ଘିଅ ମଧ୍ୟ ନେଇପାରନ୍ତି, କିନ୍ତୁ ଦେଶୀ ଘିଅ ବା ଗୁଆ ଘିଅ ଦେବା ଦ୍ୱାରା ଗୋଟେ ବହୁତ ବଢ଼ିଆ ଫ୍ଲେଭର୍ ଆସିଥାଏ। ଏଇଠି ଦେଖନ୍ତୁ, କିଛି ସମୟ ପର୍ଯ୍ୟନ୍ତ ଭାଜିଲା ପରେ ଖିସମିସ୍ ଗୁଡ଼ାକ ଆମର ଜଲ୍ଦି ଭାଜି ହେଇଗଲାଣି। ସେଥିପାଇଁ ପ୍ରଥମେ ଆମେ ସବୁ ଖିସମିସ୍କୁ ବାହାର କରି ନେବା ଆଉ କାଜୁକୁ ଆମେ ହାଲକା ଆଉ ଟିକେ କିଛି ସମୟ ପର୍ଯ୍ୟନ୍ତ ଭାଜି ନେବା। ଖିସମିସଟା ଜଲ୍ଦି ଭାଜି ହେଇଯାଇଥାଏ, ସେଥିପାଇଁ ଖିସମିସକୁ ଭାଜି ସାରିଲା ପରେ କାଜୁକୁ ମୁଁ ଆଉ କିଛି ସମୟ ପର୍ଯ୍ୟନ୍ତ ଭାଜି ନେଇଛି। ଆଉ ଏଇଠି ଦେଖନ୍ତୁ, କାଜୁ ମଧ୍ୟ ଆମର ଭଲସେ ଭାଜି ହେଇଗଲାଣି। ଆପଣ ଏମିତି ବି କରିପାରନ୍ତି, କାଜୁକୁ ପ୍ରଥମେ କିଛି ସମୟ ଭାଜି ସାରିଲା ପରେ ତାପରେ ଯାଇକି ଖିସମିସକୁ ଦେବେ ଆଉ ଦୁଇଟା ଯାକକୁ ଏକା ସାଙ୍ଗରେ ଭାଜି ନେବେ। ତ ଏଇଠି ଦେଖନ୍ତୁ, କାଜୁ ଏବଂ ଖିସମିସ ଆମର ସବୁଗୁଡ଼ାକ ଭଲସେ ଭାଜି ହେଇଗଲାଣି। କାଜୁକୁ ମଧ୍ୟ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏଇଠି ଦେଖନ୍ତୁ, କାଜୁ ଖିସମିସକୁ ବାହାର କରିସାରିଲା ପରେ କଡ଼େଇରେ ଥିବା ବଳକା ତେଲରେ ଦେବା ପାଇଁ ଏଇଠି ଦେଖନ୍ତୁ, ମୁଁ ନେଇଛି 1/4 କପ୍ ସୁଜି, ମାନେ 4 ଭାଗରୁ ଗୋଟେ ଭାଗ ସୁଜି। ଏଇଠି ମୁଁ ମୋଟା ଦାନାବାଲା ସୁଜି ନେଇଛି, ଆପଣ ପତଳା ଦାନାବାଲା ସୁଜି ମଧ୍ୟ ନେଇପାରନ୍ତି। ଏଇ ସୁଜିକୁ ଏବେ ଆମେ ବଳକା ଘିଅରେ ଦେଇଦେବା ଆଉ ଘିଅରେ ଦେଇକି ଆମେ କ'ଣ କରିବା ନା, ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ୟାକୁ ହାଲକା ଟିକେ ଭାଜି ନେବା। ପାଖାପାଖି 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ୟାକୁ ଭାଜି ନେବେ। ସୁଜିର ଆମର ଏଠି କଲର୍ ଚେଞ୍ଜ କରିବାର ନାହିଁ, ବାସ୍ ଯେଉଁ କଞ୍ଚା ସ୍ମେଲଟା ଥାଏ ସେଇଟା କାଟିବାର ଅଛି। ସୁଜିକୁ ଘିଅରେ ଭାଜିକି ବନେଇବା ଦ୍ୱାରା କ୍ଷୀରିର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଏଇଠି ଦେଖନ୍ତୁ, ପାଖାପାଖି 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଭାଜିଲା ପରେ ସୁଜି ଆମର ଭଲସେ ଭାଜି ହେଇଗଲାଣି। ସେଥିପାଇଁ ଆମେ ସବୁ ସୁଜିକୁ ଗୋଟେ ପ୍ଲେଟ୍ରେ ବାହାର କରିକି ରଖିନେବା। ଏଇଠି ଦେଖନ୍ତୁ, ସବୁ ସୁଜିକୁ ବାହାର କରିସାରିଲା ପରେ ସେଇ ସେମ୍ ଗିନାରେ ମୁଁ ନେଇଛି ଏଇଠି ଅଧ ଗିନା ଚିନି। ଯଦି ଆପଣ ଘରେ ଥିବା ବଡ଼ ଚାମଚରେ ମାପିବେ, ତେବେ ଏଇଠି 6 ଚାମଚ ହେବ ଚିନି। ଅଧା ଚିନି ଏଇଠି ଏବେ ଆମେ କଡ଼େଇରେ ଦେଇଦେବା ଆଉ ବାକି ଚିନିକୁ ଆମେ ପରେ ବ୍ୟବହାର କରିବା। କଡ଼େଇରେ ଚିନିକୁ ଦେବା ସମୟରେ ଦେଖନ୍ତୁ, ମୁଁ ଏଠି ତେଲ କିମ୍ବା ଘିଅ କିଛି ବି ୟୁଜ୍ କରିନି, ଡାଇରେକ୍ଟ ହିଁ ଚିନିକି ଦେଇଛି। ଆଉ ଗ୍ୟାସ୍ର ଫ୍ଲେମ୍କୁ ହାଇ ଫ୍ଲେମ୍ରେ ରଖିକି ଏଇ ଚିନିକୁ ଆମେ କ୍ୟାରାମେଲାଇଜ୍ ହେବା ପାଇଁ ଛାଡ଼ିଦେବା। ମୁଁ ନେଇଥିଲି 3 ବଡ଼ ଚାମଚ ସୁଜି। 3 ବଡ଼ ଚାମଚ ସୁଜି ପାଇଁ ଆମକୁ ଟୋଟାଲ୍ ଦରକାର 6 ବଡ଼ ଚାମଚ ଚିନି। ଏଇଠି ଦେଖନ୍ତୁ, ଚିନି ଆମର କ୍ୟାରାମେଲାଇଜ୍ ହେବା ଷ୍ଟାର୍ଟ ହେଇଗଲାଣି, କିନ୍ତୁ ଚିନିରେ ଭଲ କଲର୍ ଆସିବା ନିହାତି ଦରକାର। ଏଇଠି ଦେଖନ୍ତୁ, ଚିନି ଆମର ଭଲସେ ମେଲ୍ଟ ହେଇଗଲାଣି, କଲର୍ ବି ଭଲ ଆସିଲାଣି, କିନ୍ତୁ ଚିନି ଆମର ହାଲକା ହାଲକା ଉପରକୁ ଆସିଲା ପର୍ଯ୍ୟନ୍ତ ଏହାକୁ ଆମେ କୁକ୍ କରିନେବା। ଏଠି ଦେଖିପାରୁଥିବେ, ଚିନି ଆମର ଗୋଟେ ଫେଣ ଟାଇପ୍ର ହେଇକି ଉପରକୁ ମେଲ୍ଟ ହେଇକି ଭାସିଲାଣି। ତ ଏଇ ଷ୍ଟେଜ୍ରେ ଆମେ କ'ଣ କରିବା ନା, କିଛି ଥଣ୍ଡା ପାଣି ବା ନର୍ମାଲ ଟେମ୍ପରେଚରରେ ଥିବା ପାଣିକୁ ଏଥିରେ ଦେଇଦେବା। ପାଣିକୁ ଦେଇଦେଲେ କ'ଣ ହେବ ନା, ଏଇଟା ଭଲସେ ମେଲ୍ଟ ବି ହେଇଯିବ ଆଉ ତା ସହିତ କ୍ଷୀର ବି ଆମର ତଳେ ଲାଗିଯିବ ନାହିଁ। ତ ପାଣି ଦେଇସାରିଲା ପରେ ଆକୁ ଭଲସେ ମିଶାଇ ନେବା। ଦେଖିବେ, ଚିନି ଗୁଡ଼ାକ ଭଲସେ ଇଜିଲି ମେଲ୍ଟ ହେଇଯିବ। ଚିନିକୁ କ୍ୟାରାମେଲାଇଜ୍ କଲାବେଳେ ବେଶୀ ପୋଡ଼ି ଦେବେ ନାହିଁ, ନହେଲେ କ'ଣ ହେବ ନା, ତାର କଲର୍ ବି ଭଲ ଆସିବନି ଆଉ ଗୋଟେ ପୋଡ଼ାଳିଆ ଟେଷ୍ଟ ଆସିବ, ବିଲକୁଲ ବି ଭଲ ଲାଗିବ ନାହିଁ। ସେଥିପାଇଁ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଯେମିତି ଦେଖାଉଛି ସେମିତି ହିଁ ବନେଇବେ, ଦେଖିବେ ସୁଜି କ୍ଷୀରିର ଟେଷ୍ଟ ବହୁତ ବଢ଼ିଆ ଆସିବ। ଚିନି ଭଲ ଭାବରେ ମେଲ୍ଟ ହେଇଗଲା ପରେ ଏବେ ଏଥିରେ ଆମେ କ୍ଷୀର ଦେଇଦେବା। କ୍ଷୀର ଏଇଠି ମୁଁ ନେଇଛି 500 ଗ୍ରାମ ବା ଅଧ ଲିଟର କ୍ଷୀର। କ୍ଷୀରରେ ଅଳ୍ପ ଟିକେ ପାଣି ଦେଇକି ଏଥିରେ ମୁଁ ଦେଇଦେଇଛି, ମାନେ ଟୋଟାଲ କ୍ଷୀର ଏବଂ ପାଣି ମିଶିକି 750 mlର ହେବ। ଏଠି ମୁଁ ସିଝା କ୍ଷୀର ନେଇଛି, ଆପଣ ଚାହିଁଲେ କଞ୍ଚା କ୍ଷୀର ମଧ୍ୟ ଦେଇପାରନ୍ତି। କ୍ଷୀରକୁ ପ୍ରଥମେ ହାଇ ଫ୍ଲେମ୍ରେ ଗରମ ହେବା ପାଇଁ ଛାଡ଼ିଦେବା। କ୍ଷୀର ଯେତେବେଳେ ଆମର ହାଲକା ଟିକେ ଗରମ ହେଇଯିବ, ଆମେ କ'ଣ କରିବା ନା, ଏଇ କ୍ଷୀରରୁ ପାଖାପାଖି 2ରୁ 3 ଡଙ୍କି ବାହାର କରିକି ଗୋଟେ ଗିନାରେ ରଖିନେବା। ଏଇ କ୍ଷୀରକୁ ଆମେ ପରେ ବ୍ୟବହାର କରିବା। ଏଇ କ୍ଷୀରର କ'ଣ କାମ ରହିବ ସେଇଟା ମୁଁ ଭିଡ଼ିଓରେ ଆଗକୁ ସେୟାର କରିବି। ସେଥିପାଇଁ।
ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ। ତା ସହିତ ଭିଡ଼ିଓକୁ ଯଦି ଆପଣ ସ୍କିପ୍ କରି କରି ଦେଖିବେ, ତାହେଲେ କିଛି ବି ଜାଣିପାରିବେ ନାହିଁ। ଆଗକୁ ମୁଁ ଗୋଟେ ବହୁତ ବଢ଼ିଆ ଟିପ୍ସ ସେୟାର କରିବାକୁ ଯାଉଛି, ସେଥିପାଇଁ ଭିଡ଼ିଓଟିକୁ ସ୍କିପ୍ ନ କରି ଫୁଲ୍ ୱାଚ୍ କରନ୍ତୁ। କ୍ଷୀରକୁ ଆମେ କ'ଣ କରିବା ନା, ହାଇ ଫ୍ଲେମ୍ରେ ପାଖାପାଖି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିଦେବା। କ୍ଷୀରରେ ଯେତେବେଳେ 2ରୁ 3 ଫୁଟଣା ଚାଲି ଆସିବ, ସେତେବେଳେ ଆମେ କ'ଣ କରିବା ନା, ଫ୍ଲେଭର ପାଇଁ ଏଥିରେ ଦେଇଦେବା ଚାରୋଟି ଗୁଜୁରାତି। ଗୁଜୁରାତିକୁ ମୁଁ ଏଠି ହାଲକା ଛେଚିକି ଦେଇଦେଇଛି। ତା ସହିତ ଭାଜିକି ରଖିଥିବା କାଜୁ ଏବଂ ଖିସମିସକୁ ଦେଇଦେବା। ତା ସହିତ ଆଉ ଯେଉଁ ବଳକା ଚିନି ଥିଲା, ସବୁ ଚିନିକୁ ମଧ୍ୟ ଏହି ସମୟରେ ହିଁ ଦେଇଦେବା। ଚିନିର ପରିମାଣ ଆପଣଙ୍କ ହିସାବରେ ଆପଣ କମ୍ ବେଶୀ ମଧ୍ୟ କରିପାରନ୍ତି। ଆପଣଙ୍କୁ ଯେତିକି ମିଠା ପସନ୍ଦ ଥିବ, ଆପଣ ସେହି ହିସାବରେ ଦେଇପାରନ୍ତି। ଆଉ ତା ସହିତ ଗୁଜୁରାତି ମଧ୍ୟ ଏଠି ବିଲକୁଲ ଅପସନାଲ୍ ଅଛି। ଯଦି ଆପଣଙ୍କୁ ଗୁଜୁରାତିର ଫ୍ଲେଭର ପସନ୍ଦ ନୁହେଁ, ତେବେ ଆପଣ ଏଠି ଗୁଜୁରାତିକୁ ସ୍କିପ୍ ମଧ୍ୟ କରିପାରନ୍ତି। ବାସ୍, ଏଇସବୁ ଜିନିଷ ଦେଇସାରିଲା ପରେ ୟାକୁ ଭଲ ଭାବରେ ମିଶାଇ ନେବା। ଆଉ ମିଡ଼ିୟମ୍ ଫ୍ଲେମ୍ରେ ଆମେ ୟାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିଦେବା, ମାନେ କ୍ଷୀରକୁ ଟିକେ ଗାଢ଼ା ହେବା ପାଇଁ ବା ବହଳିଆ ହେବା ପାଇଁ ଛାଡ଼ିଦେବା। ଏଇଠି ଦେଖନ୍ତୁ, କ୍ଷୀରକୁ ଫୁଟିବାର ପାଖାପାଖି ଆହୁରି 2ରୁ 3 ମିନିଟ୍ ହେଇଗଲାଣି। ଆଉ ଆଗ ଅପେକ୍ଷା କ୍ଷୀର ଆମର ଏଠି ହାଲକା ଟିକେ କମି ମଧ୍ୟ ଯାଇଛି, ମାନେ ଗୋଟେ ଅଂଶ କମିଯାଇଛି। ତ ଏଇ ଷ୍ଟେଜ୍ରେ ଆମେ କ'ଣ କରିବା ନା, ଭାଜିକି ରଖିଥିବା ସୁଜିକୁ ଦେଇଦେବା। ସୁଜିକୁ ମଧ୍ୟ ଆମକୁ କ୍ଷୀର ସାଙ୍ଗରେ ଫୁଟେଇବାର ଅଛି, ସେଥିପାଇଁ କ୍ଷୀରକୁ ବେଶୀ କାଠୁଆ କରିଦେବେନି, ମାନେ ବେଶୀ ଫୁଟେଇକି ମାରିଦେବେ ନାହିଁ। ବାସ୍, ଏତିକି କ୍ଷୀର କମିଗଲା ପରେ ଆମେ ସୁଜିକୁ ଦେଇକି ତାକୁ ଭଲସେ ମିଶାଇ ନେବା। ଆଉ ମିଡ଼ିୟମ୍ ଫ୍ଲେମ୍ରେ ସୁଜିକୁ ମଧ୍ୟ ଆମେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିଦେବା। ସେତେ ସମୟ ଭିତରେ ଆମେ କ'ଣ କରିବା ନା, ଏଇ ଯେଉଁ ଆମର ସୁଜି କ୍ଷୀରି ବନାଉଛେ, ତାକୁ ବହଳିଆ ବନେଇବା ପାଇଁ ଆମେ ଯେଉଁ ବଳକା କ୍ଷୀର ରଖିଥିଲେ, ସେଇ ବଳକା କ୍ଷୀରରେ ଆମେ ଏଠି 2 ଚାମଚ ଦେଇଦେବା ମିଲ୍କ ପାଉଡ଼ର। ଆଉ ମିଲ୍କ ପାଉଡ଼ର ଦେଇକି ତାକୁ ଭଲସେ ମିଶାଇ ନେବା। ଆଉ ମିଶାଇ ସାରିଲା ପରେ ଏଇ ସୁଜି କ୍ଷୀରିରେ ଡାଇରେକ୍ଟ ଦେଇଦେବା, ଯାହାଦ୍ୱାରା କ'ଣ ହେବ ନା, ଟେକ୍ସଚରକୁ ବି ବାଲାନ୍ସ କରିବ ଆଉ ଏ କ୍ଷୀରିଟା ଆମର ହାଲକା ବହଳିଆ ଆସିବ ଆଉ ଗୋଟେ କ୍ରିମି ଟେକ୍ସଚର ମିଳିଯିବ। ବାସ୍, ଯଦି ଆପଣଙ୍କ କ୍ଷୀର ପତଳା ଥିବ, ତେବେ ଆପଣ କ'ଣ କରିବେ ନା, ଏଇଠି 2 ଚାମଚ ମିଲ୍କ ପାଉଡ଼ର ଜାଗାରେ 4 ଚାମଚ କିମ୍ବା 5 ଚାମଚ ମିଲ୍କ ପାଉଡ଼ର ଦେଇକି ଏଇ କ୍ଷୀରିରେ ଦେବେ। ଦେଖିବେ, ଆପଣଙ୍କ କ୍ଷୀରି ବହଳିଆ ହେଇଯିବା ସହିତ ଗୋଟେ ବଢ଼ିଆ ଟେକ୍ସଚର ବି ଚାଲି ଆସିବ। ବାସ୍, ଏବେ ଏଥିରେ ଆମେ ଟେଷ୍ଟକୁ ବାଲାନ୍ସ କରିବା ପାଇଁ 1ରୁ 2 ପିଞ୍ଚ ଦେଇଦେବା ଲୁଣ। ଲୁଣ ଦେଇଦେଲେ କ'ଣ ହେବ ନା, କ୍ଷୀରିଟା ଯେଉଁ ଖାଇଲା ବେଳେ ଟିକେ ବେଶୀ ମିଠା ଲାଗିଥାଏ, ମୁହଁ ବାନ୍ଧି ଦେଇଥାଏ, ସେମିତି ବିଲକୁଲ ବି ଲାଗିବ ନାହିଁ। ଲୁଣଟା ଟେଷ୍ଟକୁ ବାଲାନ୍ସ କରିବ। ଆଉ କ୍ଷୀରିରେ ଭଲ ସାଇନ୍ ଆସିବା ପାଇଁ, ତା ସହିତ ବହୁତ ବଢ଼ିଆ ଫ୍ଲେଭର ଆସିବା ପାଇଁ ଆମେ ଲାଷ୍ଟରେ ଦେଇଦେବା ଗୋଟେ ଛୋଟ ଚାମଚ ଗୁଆ ଘିଅ। ଘିଅ ଦେଇସାରିଲା ପରେ ଏଇ ସବୁ ଜିନିଷକୁ ଭଲ ଭାବରେ ମିଶାଇ ନେବା ଆଉ 2 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଫୁଟେଇ ନେବା। ଏଇଠି ଦେଖନ୍ତୁ, କ୍ଷୀରିକି ଫୁଟିବାର ପାଖାପାଖି 2 ମିନିଟ୍ ହେଇଗଲାଣି। ଆଉ ଦେଖିପାରୁଥିବେ, ସୁଜିର ଦାନା ଗୁଡ଼ାକ ଭଲ ଭାବରେ ଫୁଲିଗଲାଣି। କ୍ଷୀରିର ଟେକ୍ସଚର ଏଇଭଳି ହିଁ ରଖିବେ। ଏଇ ଷ୍ଟେଜ୍ରେ ହିଁ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା, କାହିଁକି ନା ଏଇ ଯେହେତୁ ଆମେ ୟାକୁ ସୁଜିରେ ବନାଉଛେ, ଏଇ ସୁଜି କ୍ଷୀରିଟା ଥଣ୍ଡା ହେଇଗଲା ପରେ ଆଉ ଟିକେ ବହଳିଆ ହେଇଯିବ। ବାସ୍, ଏଇ ଷ୍ଟେଜ୍ରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଆଉ ୟାକୁ ଗରମା ଗରମ ସର୍ଭ କରିନେବା। ଆପଣ ଚାହିଁଲେ ୟାକୁ ଫ୍ରିଜ୍ରେ ରଖିକି ଥଣ୍ଡା କରିକି ମଧ୍ୟ ସର୍ଭ କରିପାରନ୍ତି, କିନ୍ତୁ ମୁଁ ଏଇ ଷ୍ଟେଜ୍ରେ ହିଁ ସର୍ଭ କରିନେଉଛି, କାହିଁକିନା ଏଇଟା ଏମିତି ହିଁ ଖାଇବା ପାଇଁ ବହୁତ ହି ବଢ଼ିଆ ଲାଗିଥାଏ। ଆଉ ଏଇ ସୁଜି କ୍ଷୀରି ସହିତ କାହା କାହାର ପିଲାବେଳର ସ୍ମୃତି ଯୋଡ଼ି ହେଇକି ରହିଛି, ସେମାନେ କମେଣ୍ଟ କରି ମୋତେ ନିଶ୍ଚିନ୍ତ ଜଣାନ୍ତୁ। କାହିଁକି ନା ମୋ ପିଲାବେଳର ସମୟର କଥା ମୁଁ କହୁଛି, ଅଧିକାଂଶ ସମୟରେ ଗାଁ ଗହଳିମାନଙ୍କରେ ଚାଉଳ କ୍ଷୀରି ଜାଗାରେ ଏଇ ସୁଜି କ୍ଷୀରି ହିଁ ବନାଯାଇଥାଏ। ଆଉ ସେତେବେଳେ ସମୟରେ ନା ଏଇ ସୁଜି କ୍ଷୀରିର ସ୍ୱାଦ କିଛି ନିଆରା ହିଁ ଥିଲା। ଆଉ ତା ସହିତ ଆପଣମାନେ ମୋ ଭିଡ଼ିଓ କେଉଁ ଡିଷ୍ଟ୍ରିକ୍ଟ, କେଉଁ ଗ୍ରାମ ଏବଂ କେଉଁ ସହରରୁ ଦେଖୁଛନ୍ତି, ତାହା ତ କମେଣ୍ଟ କରି ନିଶ୍ଚିନ୍ତ ଜଣାନ୍ତୁ। ତାହେଲେ ଆଜି ପାଇଁ ରହୁଛି, ବାଏ। ପୁଣି ଦେଖା ହେବା ଆଉ ଏକ ନୂଆ ରେସିପି ସହିତ ଆଉ ଏକ ନୂଆ ଭିଡ଼ିଓରେ।